ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ଏଠି ଟୋଟାଲ୍ ଭଲରେ ନାହିଁ। ଆଉ ମାନେ ଭିଡ଼ିଓ ବି ଆଜିକୁ 4 ଦିନ ହେଇଯିବ ମୁଁ ପୋଷ୍ଟ କରିନି। ଆଉ ଆପଣ ବି ମୋ କଥାରୁ ବି ଜାଣିପାରୁଥିବେ, ମାନେ ଏତେ ଟେନସନ୍, ଏତେ ରୋଗ ଭଗବାନ ମୋତେ ଦେବେ ବୋଲି ମୁଁ କେବେ ବି ବିଶ୍ୱାସ କରିପାରିନଥିଲି। ଆଉ ଏବେ ମୁଁ ଏଠି ଛାତରେ ବସିକି ଭିଡ଼ିଓଟା ଟିକେ କରୁଛି। ମାନେ ସିଡ଼ି କେବଳ ଚଢ଼ିକି ପଳେଇ ଆସିଲି ଯେ ଏମିତି ଦେହ ହେଉଛି, ମାନେ ନିଶ୍ୱାସ ନେଲା ବେଳକୁ ବି ମୋତେ କଷ୍ଟ ହେଉଛି। ଫ୍ରେଣ୍ଡସ୍, ଆଜିକି 4 ଦିନ ହେଇଯିବ ଦୁଇ ପୁଅ ଯାକ ମୋର ଦେହ ଖରାପ। ଆଉ ଫାଷ୍ଟ ତ ସାନ ପୁଅକୁ ଜ୍ୱର ହେଇଗଲା, ତା'ର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ଆଉ ମାନେ ତା'ର ଦେହ ଭଲ ହେଇନାହିଁ। ମଝିରେ ବଡ଼ ପୁଅର ଦେହ ଖରାପ ହେଇଗଲା। ଆଉ ସେଇ ଟାଇମ୍ରେ ବି ହଜବେଣ୍ଡ ଘରେ ନଥିଲେ, ପୁଅକୁ ଛାଡ଼ି ଦେଇକି ଯାଇଥିଲେ ସ୍କୁଲରେ। ସେ ପଳେଇଲେ ଭୁବନେଶ୍ୱର କିଛି କାମରେ। ହଠାତ୍ ସେ ଯେମିତି ଛାଡ଼ିକି ଆସିଛନ୍ତି, 2 ଘଣ୍ଟା ଭିତରେ ପୁଣି ସ୍କୁଲରୁ ଫୋନ୍ ଆସିଲା ଯେ ତୁମ ପୁଅର ଦେହ ବହୁତ ଖରାପ, କହୁଛି ଛାତି ପେନ୍ ହେଉଛି, ମୁଣ୍ଡ ବି ବିନ୍ଧୁଛି ଆଉ ଜ୍ୱର ବି ନାହିଁ ନଥିବା ତା ଦେହରେ। ଆପଣ ଟିକେ ଟ୍ରାଏ କରନ୍ତୁ, କାହାକୁ କହନ୍ତୁ ଆସିକି ନେଇଯିବେ। ତ ଏମିତି ଯେତେବେଳେ ସେ କହିଲେ, ହଁ, ସେପଟେ ସାନ ପୁଅ ଖେଳୁଛି, ମୋତେ ଡାକୁଛି, ଦେଖନ୍ତୁ। ତ ଏମିତି ଯେତେବେଳେ ସେ ମୋତେ କହିଲେ, ଆଉ ମୋ ମୁଣ୍ଡ ପୁରା ବାଇଆ, ମୁଁ କେମିତି କ'ଣ କରିବି? ହଜବେଣ୍ଡ ତ ଘରେ ନାହାନ୍ତି, ଏଠି ସାହି ପଡ଼ିଶା ବି ସେମିତି କେହି ନାହାନ୍ତି, ଆଉ କାହାକୁ ପଠେଇବି, କ'ଣ କରିବି? ଆଉ ସାଙ୍ଗେ ସାଙ୍ଗେ ମୋ ବାପାଙ୍କ ପାଖକୁ ଫୋନ୍ କଲି। ଆମ ଘରଠୁ ବାପ ଘର ଦୂରତା 2 କିଲୋମିଟର ଭିତରେ ଆସିବ। ତ ବାପାଙ୍କ ପାଖକୁ ଫୋନ୍ କଲି, ବାପା ଖାଇ ବସିଥିଲେ। ସାଙ୍ଗେ ସାଙ୍ଗେ ମୋ କଥା ଶୁଣିକି ବାକି ଯାଇଛନ୍ତି, ଯାଇକି ବଡ଼ ପୁଅକୁ ନେଇକି ଆସିଛନ୍ତି। ଯେତେବେଳେ ମୋ ପୁଅ ଗାଡ଼ିରୁ ଓହ୍ଲେଇଲା, ମୋତେ ଯେତେବେଳେ ସେ ଦେଖିଦେଇଛି, ତା ଆଖିରୁ ଧାର ଧାର ହେଇକି ଲୁହ ବହି ବାହାରି ଯାଇଛି। ଆଉ କହିଲା, ମାମା, ମୋ ମୁଣ୍ଡ ଦେହ କ'ଣ ହେଉଛି। ସକାଳୁ ଉଠିଲା ବେଳୁ ବି ସେ ମୋତେ କହିଥିଲା ଯେ ମାମା, ଏମିତି ଦେହ ଭଲ ଲାଗୁନି। ମୁଁ ଭାବିଲି କ'ଣ ତା ସାନ ଭାଇ ଯାଉନି ସ୍କୁଲକୁ, ତା ଦେହ ଭଲ ନାହିଁ, ଆଉ ତାକୁ ବୋଧହୁଏ ମନ ଲାଗୁନଥିବ। ତ ସେଇଆ ଭାବିକି ମୁଁ ତାକୁ କହିଲି, ଆଉ ହଁ, ଠିକ୍ ଅଛି, ଯାହାରି ଆଉ ତାପରେ ତ ସ୍କୁଲ ଛୁଟି ହେବ, ଆଉ ମୁଁ ଆଣିବି ହେରି ତତେ। ଆଉ ଏମିତି ବାଆଁରେଇକି ତାକୁ ପଠେଇଥିଲି। କିନ୍ତୁ ସେ କହିଥିଲା, ତୁ ଦେଖିବୁ ମୁଁ ସ୍କୁଲକୁ ଯାଉଛି, କିନ୍ତୁ ସ୍କୁଲରେ ହିଁ ମୋ ଦେହ ଖରାପ ହେଇଯିବ। ଆଉ ସେଇଆ ବି ହେଇଲା। ତ ବାପାଙ୍କୁ ପଠେଇଥିଲି, ବାପା ଯାଇକି ତ ତାକୁ ଆଣିଲେ। ଆଣି ସାରିଲା ପରେ ମେଡ଼ିସିନ ତ ଘରେ ନଥିଲା। ସାନ ପୁଅକୁ ଯେଉଁ ମେଡ଼ିସିନ ଦେଉଥିଲି, ସେ ମେଡ଼ିସିନରୁ ପାଣି ତାକୁ ଦେଇଥିଲି, ଦେହ କମିଲା। ହଜବେଣ୍ଡ ଆସିଲେ, ତା ବାବାଙ୍କୁ ଧରିକି ବି କାନ୍ଦିଲା। ତା ଦେହ ବହୁତ ଏକ୍ସେସ୍ ଖରାପ ହେଇଯାଇଥିଲା, କାନ୍ଦିଲା। ସେଠୁ ସନ୍ଧ୍ୟାବେଳକୁ ନେଇକି ଗଲୁ ତାକୁ ମେଡ଼ିକାଲ, ସାନ ପୁଅକୁ ନେଇକି ଗଲୁ। ଆଉ ମୁଁ ବି ଦେଖେଇଲି, କିନ୍ତୁ ଡାକ୍ତର ମୋତେ ଯେଉଁ ଆନ୍ସର୍ ଦେଲେ ସାଟିସ୍ଫାଏଡ଼୍ ମୋତେ ଲାଗିଲାନି। ଆଉ କାହିଁକି ନା ମୋ ଚେଷ୍ଟ ପେନ୍ ହେଉଛି, ଆଉ ଚେଷ୍ଟ ସହିତ ବ୍ୟାକ୍ ପେନ୍ ହେଉଛି, ଆଉ ମୁଁ ନିଶ୍ୱାସ ନେଲା ବେଳକୁ ବି ମୋତେ କଷ୍ଟ ହେଉଛି। ଧାଁ ଧପଡ଼ କରିକି କିଛି ଘର ରୋଷେଇ କାମ କରିଦେଲେ ବି ଏକଦମ ଝାଳରେ ମୁଁ ଗାଧେଇ ପଡ଼ୁଛି। ଆଉ କଥା କହିଲା ବେଳକୁ ବି ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ କିନ୍ତୁ ସେ କହିଲେ ତୁମ ଗ୍ୟାସ୍ ହେଉଛି। ମୁଁ କହିଲି, ନା ସାର୍, ମୋର ଜମା ଗ୍ୟାସ୍ ହେଉନି। ଗ୍ୟାସ୍ ହେଲେ ତ କିଛି ଅଲଗା ସେଟା ଲାଗିବ ନା, ଛାତି ଭାରି ଭାରି ଲାଗିବ, ଖାଦ୍ୟ ହଜମ ହେଇନଥିବ, ସେମିତି କିଛି ଲାଗିବ। ମୋର ସେମିତି ଲାଗୁନି। ତ ଫ୍ରେଣ୍ଡସ୍, ଏମିତି ଆଉ ହଜବେଣ୍ଡ କହିଲେ ମେଡ଼ିସିନ ନେଇଯା ଗ୍ୟାସ୍ ପାଇଁ, ଦେଖ ଥରେ କେମିତି କ'ଣ ହେଉଛି, କେମିତି କ'ଣ ହେଉଛି। ମୁଁ କହିଲି ନାଇଁ, ମୋର ଯେତେବେଳେ ଗ୍ୟାଷ୍ଟ୍ରିକ୍ ହିଁ ପ୍ରୋବ୍ଲେମ୍ ନାହିଁ, ମୁଁ କାହିଁକି ଗ୍ୟାସ୍ ମେଡ଼ିସିନ ନେଇକି ୟୁଜ୍ କରିବି? ଆଉ ମୁଁ ଏମିତି ଭାବିକି ଆଣିଲିନି। ଆଉ ଏବେ ବି ଛାତି ପେନ୍ ହେଉଛି, ଧଇଁ ସଇଁ ଲାଗୁଛି ମୋତେ, ଟିକେ ନିଶ୍ୱାସ ନେଲା ବେଳକୁ ବି ଅନକମ୍ଫର୍ଟେବଲ୍ ଲାଗୁଛି, ଭଲ ଲାଗୁନି କିଛି। କ'ଣ ଏମିତି ହେଇଛି, ମାନେ ମନରେ ଗୋଟେ ଦୁଶ୍ଚିନ୍ତା ପଳେଇ ଆସୁଛି, ପିଲାମାନଙ୍କ ଚିନ୍ତା, ତାଙ୍କ ଦେହ ଭଲ ନାହିଁ। ଆଉ ଏମିତି ବି ହଜବେଣ୍ଡକୁ ବି ବାରମ୍ବାର କହିବାକୁ ବି ମୋତେ ଭଲ ଲାଗୁନି, କାହିଁକି ନା ଯେହେତୁ ସେ ଜଣେ ପୁରୁଷ ଲୋକ, ଆଉ ତାଙ୍କ ମାଇଣ୍ଡରେ ଅନ୍ୟ କିଛି ବି ଥିବ, ମାନେ ଘରକରଣା ବୁଦ୍ଧି ସେତିକିଟା ତାଙ୍କର ନାହିଁ। ଆଉ ହଠାତ୍ ଯଦି ଟେନସନ୍ ପଳେଇ ଆସିବେ, ଆଉ ଯଦି କିଛି ଇଆଡ଼ୁ ସିଆଡ଼ୁ ଭାବି ନେବେ, ତ ମୋତେ ଡର ଲାଗୁଛି ତାଙ୍କୁ କହିବାକୁ, କାହିଁକିନା ମୁଁ ଚାହୁଁନି ସେ ମୋ ପାଇଁ କିଛି ଟେନସନ୍ ନିଅନ୍ତୁ। ଯେତେ ଯାହା ହେଲେ ବି ପିଲାଙ୍କ ଦେହ ଭଲ ରହୁନି, ଆଉ ଘର ଜଞ୍ଜାଳ, ସମସ୍ତଙ୍କୁ ସେ ଏକୁଟିଆଟା ଚଳାଉଛନ୍ତି। ସେ ହେଉଛନ୍ତି ଏକୁଟିଆ ପୁଅ, ତ ଭାଇ ଭଉଣୀ ଆଉ ବାପା ମା' ପିଲା, ମୋ ଟେନସନ୍, ସମସ୍ତଙ୍କ ଟେନସନ୍ ତାଙ୍କ ଉପରେ।
ତ ଯଦି ମୁଁ କହିବି ସେ ଅଲଗା କିଛି ଟେନସନ୍ ନେବେ, ତ ମୋତେ ବହୁତ ଦୁଃଖ ଲାଗୁଛି। ଖାଲି ମୁଁ ବି କହିଛି ଏମିତି ଏମିତି ଛାତି ହେଉଛି। ମୋତେ କହିଲେ ଠିକ୍ ଅଛି, ମୁଁ ନେଇକି ଯିବି ଆଉ ଦେଖେଇବା କେଉଁଠି। ହଁ, ମୁଁ ଜାଣିନି ର। ତ ପୁଅ ଖେଳୁଛି ତ ବାରମ୍ବାର ମୋତେ ଡାକୁଛି। ଏବେ ଟିକେ ସାନ ପୁଅର ଦେହ ଭଲ ଅଛି, ବଡ଼ ପୁଅର ବି ଟିକେ କମିଛି। ଆଉ କମିବାରୁ ହିଁ ଆଜି 4 ଦିନ ପରେ ମୁଁ ଏ ଭିଡ଼ିଓଟି କରୁଛି। ଆଉ ମୁଁ ଏବେ ବି ଭିଡ଼ିଓ କଲି ଆଉ ଏବେ ବି ପୋଷ୍ଟ କରିବି। ତ ଫ୍ରେଣ୍ଡସ୍, ଦୁଃଖ ତ ମାନେ ଏମିତି କହିବାକୁ ବି କଷ୍ଟ ଲାଗୁଛି। ମାନେ ଗୋଟେ ମାଆର ଯାହା ହେବ ମା ସହିଯିବ, କିନ୍ତୁ ପିଲାର ଯାହା ହେବ ମା କେବେ ବି ସହିପାରିବନି। ଆଉ ପିଲାମାନଙ୍କ ଦେହ ଏମିତି, ମୋର ତ ଆଗରୁ ଏମିତି ହେଉଛି, ଆପଣମାନେ ବି ଜାଣିଥିବେ। ସଦାବେଳେ ବିପି ପ୍ରୋବ୍ଲେମ୍ ରହୁଛି, ଲୋ ବିପି। ଯେତେବେଳେ ଦେଖିବି ବିପି ଲୋ ହେଇଯାଉଛି, ଯେତେବେଳେ ଦେଖିବି ବିପି ଲୋ। ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିବି ନା ସ୍ୱାମୀଙ୍କୁ ନା ଘର ଲୋକଙ୍କୁ, କିଛି ଭଲ ଲାଗୁନି ମୋତେ। ଏତେ ଟେନସନ୍ ଥିଲା ତାଙ୍କ ଆଗରେ। ଏବେ ମୁଁ କହିଲି ଆଉ 4 ଦିନ ହେଲା ଭିଡ଼ିଓ ମୁଁ ପୋଷ୍ଟ କରିନି, ଏବେ ପୋଷ୍ଟ କରିଦେବି ଗୋଟେ ଭିଡ଼ିଓ କରିକି। ମୋତେ କହିଲେ ହଁ କର, କିନ୍ତୁ ସେ ଜାଣିନାହାନ୍ତି ଯେ ମୁଁ କେଉଁ ଭିଡ଼ିଓ କରିବି। ଭିଡ଼ିଓ ଦେଖିବେ ସିଏ, ତାଙ୍କ ପାଖକୁ ଯିବ ଦେଖିବେ। ଆଉ ମୁଁ ଜାଣିପାରୁଛି ମୋ ପେନ୍ଟା ସେ ବୁଝୁଛନ୍ତି, କିନ୍ତୁ ଯେଉଁଟାକି ମୁଁ କହିବାକୁ ଚାହୁଁଛି ସେ ଜାଣୁଛନ୍ତି, କିନ୍ତୁ ବୋଧେ ମୋ ଆଗରେ ତାଙ୍କ ଦୁଃଖଟା ସେ କହୁନାହାନ୍ତି। ଭଗବାନଙ୍କୁ ଡାକୁଛି ସେମିତି କିଛି ଟ୍ରବୁଲ୍ ନ ହେଇଥାଉ ବୋଲି। ଯେହେତୁ ସେ ବାହାରକୁ ଆଜି ଯାଇନାହାନ୍ତି, କାଲି ଯିବେ। ପିଲାମାନଙ୍କ ଦାୟିତ୍ୱ, ଘର ଦାୟିତ୍ୱ ଯାହା ହେଲେ ବି ମୋ ଉପରେ। ଆଉ ଯଦି ହଠାତ୍ ଦେହ ଏମିତି ଖରାପ ହେଇଯିବ, ତାହେଲେ ଯାହା ହେଲେ ବି ଭାବିବାର କଥା ଏଇଟା। ତ ସେ ଭାବିବେ ନିଶ୍ଚିତ, କିନ୍ତୁ ତାଙ୍କୁ ଜଣାଉନି। ଆଉ ଯଦି ଭିଡ଼ିଓ ଦେଖିଲା ପରେ ବି ଏଠି ମୁଁ ତାଙ୍କୁ ହସି ହସି କହୁଛି, ତୁମେ କେବେ ବି ଟେନସନ୍ ନେବନି, ମୁଁ ଠିକ୍ ଅଛି ଆଉ ଠିକ୍ ହେଇଯିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବି ସପୋର୍ଟ ଦରକାର। ଆପଣମାନଙ୍କର ଭଗବାନଙ୍କୁ ଆପଣମାନେ କେବଳ ପ୍ରାର୍ଥନା କରନ୍ତୁ ମୋ ପରିବାର ପାଇଁ, କେବଳ ମୋ ପାଇଁ ନୁହଁ, ମୋ ପରିବାର ପାଇଁ। କାହିଁକିନା ଇଏ ଏକୁଟିଆ ଲୋକ, ମୋର ପିଲା ଯୋଡ଼େ ବହୁତ ଛୋଟ। ଆଜି କିଛି ଭଲ ହେଇଯିବ, ମନ୍ଦ ହେଇଯିବ, ଏମିତି କିଛି ଟେନସନ୍ରେ ସମସ୍ତେ ରହୁଛନ୍ତି। କେବଳ ଆପଣମାନଙ୍କ ହାତରେ ସବୁ ଅଛି। ପ୍ଲିଜ୍ ମୋ ପରିବାର ପାଇଁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ଫ୍ରେଣ୍ଡସ୍, ଆଉ କିଛି କହିବିନି। ଦେହ ତ ଏମିତି ଖରାପ ରହୁଛି, ଭଲ ବି ହେଇଯିବ। ବାସ୍ ଏତିକି ଭିଡ଼ିଓ କରୁଛି ଆଉ ଏତିକି ଆପଣମାନଙ୍କ ସହିତ ମୁଁ କନେକ୍ଟିଂ ରହିବି ବୋଲି କରିଥିଲି। ଧୀରେ ଧୀରେ ଟ୍ରାଏ କରୁଛି ଅଲଗା ଭିଡ଼ିଓ ଦେବି। ଯଦି ଦେହ ଭଲ ହେଲା ତ ରେଗୁଲାରଲି ଭିଡ଼ିଓ ନିଶ୍ଚିତ ଭାବେ ଦେବି। ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ପାଇବା ସେମିତି ରଖିଥାନ୍ତୁ ଆଉ ପ୍ଲିଜ୍ ଜଗନ୍ନାଥଙ୍କ ପାଖରେ ମୋ ପରିବାର ପାଇଁ ଟିକେ ପ୍ରାର୍ଥନା କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର।